ନମସ୍କାର ବନ୍ଧୁଗଣ, ପୁଣି ଥରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆମେ ଆଲୋଚନା କରିବୁ, ଯାହାକି ଓଟିଇଟି ବିଷୟରେ। ପ୍ରତ୍ୟେକ ବର୍ଷ ରାଜ୍ୟରେ ହଜାର ହଜାର ଶିକ୍ଷାରେ ସଂଖ୍ୟାରେ ଓଟିଇଟି ପରୀକ୍ଷା ଦେଉଛନ୍ତି ଅନେକ ଛାତ୍ରଛାତ୍ରୀ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗତକାଲି ନୋଟିଫିକେସନ୍ ମଧ୍ୟ ଆସିଛି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଓଟିଇଟି କୁହାଯାଉଛି, 2024ର। ତେଣୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁଲୁ। ହୁଏତ ନୋଟିଫିକେସନ୍ ଆପଣମାନେ ପାଇସାରିଥିବେ, କିନ୍ତୁ ଭିତରେ କିଛି ଏଭଳି ଅଛି ତଥ୍ୟ। ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ସଦା ସର୍ବଦା ବାସ୍ତବ ସତ୍ୟତାକୁ ଉପସ୍ଥାପନ କରିବୁ, ସତ କଥା ପହଞ୍ଚାଇବା ପାଇଁ। ଦେଖନ୍ତୁ, application are invited from eligible candidate for appearing at the Odisha Teacher Eligibility Test OTET 2024 as per the following guidelines. Application shall be received through online mode only the visiting the link website, ଯେଉଁଟାକି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଅନଲାଇନ୍ରେ ପକାଇ ପାରିବେ www.bseodisha.ac.in ଏବଂ 24/6/2024ରୁ ଏଇଟା ଆରମ୍ଭ ହେବ ଟିଲ୍ ମିଡ଼ନାଇଟ୍ ଅଫ୍ 5/7/2024। 2000 5/7 ତାରିଖ, ମାନେ 5 ଜୁଲାଇ 5 24, 2024 ମସିହାରେ ମଧ୍ୟରାତ୍ରି ସୁଦ୍ଧା ଏହା ବନ୍ଦ ରହିବ। The payment fee and submission of form shall be done through online mode rest 11:45, 6/7/2024। ତେଣୁ ଆପଣ ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଓଟିଇଟି ଦେବା ପାଇଁ, ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ରାଜ୍ୟରେ ପ୍ରାୟ ହଜାର ହଜାର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ଆପ୍ଲାଏ କରୁଛନ୍ତି। ତେଣୁ ଆପଣ ଅନଲାଇନ୍ ବେସ୍ଡରେ ବା ୱେବସାଇଟ୍କୁ ଯାଇକି, ଆପଣମାନେ ସବୁ ଜାଣିଥିବେ, bseodisha.ac.in ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତା'ର ଯାହା ସିଲାବସ୍ ବା ଷ୍ଟ୍ରକ୍ଚରାଲ୍ ଫର୍ମାଲ୍ ଅଛି, ସେ ସିଲାବସ୍ କ'ଣ ଅଛି ସବୁ ୱେବସାଇଟ୍ରେ ଆପଣମାନେ ଜାଣିପାରିବେ। ପେପର୍ 1, ପେପର୍ 2 ପାଇଁ ମଧ୍ୟ ଆପଣ ଯେଉଁ ଓଟିଇଟି ପେପର୍ 1, ପେପର୍ 2, ଯେଉଁଟାକି 1 ପାଇଁ ବେସିକାଲି ପ୍ରାଇମେରୀ ସେକ୍ସନ୍ ପାଇଁ ଯାଉଛି। ତେଣୁ ଆପଣ 9/8/2024 ଟାଇମିଂ ବିଲୋ ଏକ୍ଜାମିନେସନ୍ ହେବ। The examination will be conducted on 9/8/2024. Paper 1 9ଟାରେ ଆରମ୍ଭ ହେବ, 11:30ରେ ସରିବ। ପେପର୍ 2 ସେମିତିଆ 2 ପିଏମ୍ରେ ଆରମ୍ଭ ହେବ, 4:30 ସରିବ। Admit card shall be made available from 2/8/2024। Admit card ମଧ୍ୟ ଆପଣଙ୍କର ୱେବସାଇଟ୍ରେ ବା ଆଭେଲେବଲ୍ ହେଇଯିବ 2 ତାରିଖ ସୁଦ୍ଧା, 2/8/2024 ସୁଦ୍ଧା। Under no circumstance the last date of submission of application form shall be extended. In case the information furnished by the candidate is found to be false or fake, the certificate candidate results of the candidate shall be cancelled. Okay, ଯଦି କୌଣସି ଆପଣଙ୍କର ଫଲ୍ସ, ଯଦି କୌଣସି କ୍ୟାଣ୍ଡିଡେଟ୍ଙ୍କର ତାଙ୍କର ସାର୍ଟିଫିକେଟ୍ ଫଲ୍ସ ବା ଫେକ୍ ସାର୍ଟିଫିକେଟ୍ ଥିବ, ତାଙ୍କ ରେଜଲ୍ଟ ମଧ୍ୟ କ୍ୟାନସଲ୍ ହେବାର ସମ୍ଭାବନା ରହିଛି। ଏ କଥା ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି। ତାର information once submitted the candidate relating personal data, address, caste, subject, etc. during the registration can not be changed at any later stage. Okay, ଦେଖନ୍ତୁ, ଇଏ ମଧ୍ୟ ବୋର୍ଡ଼ର ଭାଇସ୍ ପ୍ରେସିଡେଣ୍ଟ ସାଇନ୍ ସିଗ୍ନେଚର୍ ଅଛି ମଧ୍ୟ। ସମସ୍ତ copy forward to all district education officer, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ପଠାଯାଇ ସରିଛି। SCERT, ଯେଉଁଟାକି ଟି ଏଜୁକେସନ୍ ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ମଧ୍ୟ ଚିଠି କରାସରିଛି। ଏଠି ଲେଖାଯାଏ, copy submitted of the Joint Director, INPR Department, Government of Odisha, Bhubaneswar, for kind information and necessary action. He is requested to publish this notification in Odia local daily. ଆଜି ପ୍ରମେୟ ସମ୍ବାଦରେ ମଧ୍ୟ ଏସବୁ ପବ୍ଲିଶ ହେଇସାରିଛି ଏବଂ ଫାଇନାନ୍ସ ଯେଉଁ section, Board of Secondary Education Odisha, Cuttack ମଧ୍ୟ ଏ କଥାକୁ ପେମେଣ୍ଟ ସରିଛି। ତେଣୁ ବନ୍ଧୁଗଣ, ଆପଣମାନେ ଯେଉଁମାନେ ଓଟିଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରନ୍ତୁ ପେପର୍ 1, ପେପର୍ 2। ଦେଖନ୍ତୁ, ଅଗଷ୍ଟ 9ରେ ଓଟିଇଟି ପରୀକ୍ଷା, ଜୁନ୍ 24ରେ ଫର୍ମ ଫିଲ୍ଅପ୍। ଓକେ, ଏବେ ଫାଇନାଲ୍ ହେଇଗଲେ, ଅଗଷ୍ଟ 9ରେ ଓଟିଇଟି ପରୀକ୍ଷା, ଜୁନ୍ 24ରେ ଫର୍ମ ଫିଲ୍ଅପ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ କରାଯାଉଛି।
ଆସନ୍ତା ଅଗଷ୍ଟ 9 ତାରିଖରେ ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ଯେଉଁଟା କଥା କହୁଥିଲି ଟିକେ ଆଗରୁ, ପେପର୍ 1 ହେବ ସକାଳ 9ଟାରୁ 11ଟା, ପେପର୍ 2 ହେବ ଅପରାହ୍ନ 2ଟାରୁ 4ଟା 30। ଏହି ପରୀକ୍ଷା ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଜୁନ୍ 24 ତାରିଖ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ସହିତ ଦେୟ ପଇଠ ଜୁଲାଇ 6 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଅନଲାଇନ୍ରେ ଦାଖଲ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନ୍ ନାମକରଣ ବା ପଞ୍ଜୀକରଣ ଯେଉଁଟା କରାଯାଉଛି, ରେଜିଷ୍ଟ୍ରେସନ୍ କୌଶଳ ସମସ୍ତ, ପ୍ରାର୍ଥୀଙ୍କ ଯୋଗ୍ୟତା, ଓଟିଇଟି ପରୀକ୍ଷା ସିଲାବସ୍ ଆଦି ସମସ୍ତ ତଥ୍ୟ ୱେବସାଇଟ୍ରେ ମଧ୍ୟ ଅଛି, ଯେଉଁଟାକି କହୁଥିଲି ଟିକେ ଆଗରୁ, ww.bseodisha.nic.ac.in ଉପଲବ୍ଧ ଅଛି। ଫର୍ମ ଫିଲ୍ଅପ୍ ସମୟରେ ପ୍ରାର୍ଥୀ ଦେଇଥିବା ବ୍ୟକ୍ତିଗତ ତଥ୍ୟ ପରବର୍ତ୍ତୀ ସମୟରେ ଆଉ ପରିବର୍ତ୍ତନ କରାଯିବ ନାହିଁ। ତେଣୁ ଏଇଟା ଫର୍ମ ଆପଣମାନେ ଯେତେବେଳେ ଫିଲ୍ଅପ୍ କରୁଛନ୍ତି, ସମସ୍ତ ତଥ୍ୟ ଠିକ୍ ଭାବେ ଦିଅନ୍ତୁ। ଆଉ ନାମ ପଞ୍ଜୀକରଣ କରିଥିବା ପ୍ରାର୍ଥୀଙ୍କୁ ଅଗଷ୍ଟ 2 ତାରିଖରେ ଆଡ଼ମିଟ୍ କାର୍ଡ଼ ମିଳିବ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଅଗଷ୍ଟ 2 ତାରିଖ ଦିନ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇଯିବେ। ଇଏ ଥିଲା ଆଜିର ଓଟିଇଟି ତଥ୍ୟ। ନିଶ୍ଚିତ ଭାବେ ଆମେ ଖୁବ୍ ଶୀଘ୍ର ଏକ ନୂତନ ଧରଣର ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ଏତିକି। ନିଶ୍ଚିତ ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।